बोलो जगत जननी गो माता की जय। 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 बोलो वृंदावन बिहारी लाल की जय। बोलो वृंदावन बिहारी लाल की जय।
ସାରା ଦେଶରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା ଦାବି। ବରଗଡ଼ରେ ଭବ୍ୟ ଗୋ-ସମ୍ମାନ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ସନାତନ ଧର୍ମରେ ଗୋମାତାଙ୍କୁ ମାତୃସ୍ୱରୂପ ଭାବେ ପୂଜା କରାଯାଏ। ଗୋମାତାଙ୍କ ସେବା ଓ ସୁରକ୍ଷାକୁ ଧର୍ମୀୟ କର୍ତ୍ତବ୍ୟ ଭାବେ ମନାଯାଇଥିବା ବେଳେ ସାରା ଭାରତରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ପାଇଁ ଏକ ବିଶାଳ ଆନ୍ଦୋଳନ ଜୋରଦାର ଭାବରେ ଚାଲିଛି। ଏହି ପବିତ୍ର ଆଧ୍ୟାତ୍ମିକ ଅଭିଯାନର ଅଂଶ ଭାବେ ଆଜି ବରଗଡ଼ ସହରରେ ଗୋ-ସମ୍ମାନ ଆହ୍ୱାନ ଅଭିଯାନ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଛି। ସକାଳୁ ହିଁ ଶତାଧିକ ଭକ୍ତ, ସାମାଜିକ କର୍ମୀ ଓ ଗୋ-ଭକ୍ତମାନେ ଏକତ୍ରିତ ହୋଇ ଭଜନ-କୀର୍ତନ ଓ ଜୟଘୋଷ ସହିତ ଭବ୍ୟ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ବରଗଡ଼ର ବିଭିନ୍ନ ମୁଖ୍ୟ ସଡ଼କ ଦେଇ ପରିଭ୍ରମଣ କରି ଶେଷରେ ତହସିଲଦାର କାର୍ଯ୍ୟାଳୟ ପହଞ୍ଚିଥିଲା। ସେଠାରେ ସଭ୍ୟମାନେ ଏକ ସଂଯୁକ୍ତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ସହିତ ଗୋସୁରକ୍ଷା ପାଇଁ କଡ଼ା ଆଇନ ଓ ବ୍ୟବସ୍ଥା ନେବାକୁ ଆହ୍ୱାନ କରାଯାଇଛି। ଅଭିଯାନରେ ଅଂଶଗ୍ରହଣକାରୀମାନେ କହିଥିଲେ ଯେ ଗୋମାତା ଆମ ଜୀବନର ଅଙ୍ଗୀକୃତ ଅଂଶ। ଦୁଧ, ଦହି, ଘିଅ, ଅନ୍ୟାନ୍ୟ ଉତ୍ପାଦନ ମାଧ୍ୟମରେ ଗୋମାତା ମାନବ ସମାଜକୁ ଅନେକ ଉପକାର କରୁଛନ୍ତି। ଏହା ସହିତ ଗୋମୟ ଓ ଗୋମୂତ୍ରର ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ପ୍ରାଚୀନ ଭାରତୀୟ ଚିକିତ୍ସା ପ୍ରଣାଳୀରେ ଗୁରୁତ୍ୱ ପ୍ରାପ୍ତ। ସଭ୍ୟମାନେ ଏହା ମଧ୍ୟ କହିଥିଲେ ଯେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କଲେ ଭାରତୀୟସଂସ୍କୃତି ଓ ପରମ୍ପରାକୁ ଅଧିକ ଶକ୍ତିଶାଳୀ କରିବା ସହିତ ଗୋ ସୁରକ୍ଷା ପାଇଁ ସାରା ଦେଶରେ ଜାଗରୂକତା ବଢ଼ିବ। ଏହି ଆଧ୍ୟାତ୍ମିକ ଆନ୍ଦୋଳନ ଏକ ସାମାଜିକ ସଚେତନତାର ପ୍ରତୀକ ଭାବେ ଦେଖାଯାଉଛି, ଯାହା ଭାରତୀୟ ଧାର୍ମିକ ମୂଲ୍ୟବୋଧକୁ ଆଗକୁ ନେବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ମୋର ନାଁ ଦିନେଶ କୁମାର ଶର୍ମା। ଆମେ ଗୋ-ସମ୍ମାନଅଭିଯାନ ତରଫରୁ ଆମର ଗୋଟେ ପ୍ରବଚନ ଚାଲିଛେ। ଏଇଟା ପୁରା ଷ୍ଟେଟ୍ ଲେଭେଲରୁ ଚାଲିଛେ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରଭାରୀ। ଆଉ ଆମର ଏଇଟା କମସେ କମ 22,000 ସିଗ୍ନେଚରର ଗୋଟେ ଆମକୁ ପ୍ରସ୍ତାବ ଦିଆହେଇଥିଲା, ଯେନ୍ଟାକି ଆମେ ଗୋଟେ ଗୋଟେ ବ୍ଲକରେ 11-11 ହଜାର ଲୋକଙ୍କର ସିଗ୍ନେଚର ଯଦି ଆମେ ଦେମୁ ବୋଲେ ଗୋ ମାତାକେ ରାଷ୍ଟ୍ରମାତା ଘୋଷିତ କରବା ଲାଗି ଆମର ଗୋଟେ ପ୍ରୟାସଟେ। ତାପରେ ଆମର ପହଲା ପ୍ରୟାସ ହେଲା ଲକ୍ଷ୍ମୀ ମନ୍ଦିରରୁ ଆମେ ଷ୍ଟାର୍ଟ କରିଥିଲୁ। ବାକି ବ୍ଲକ 12ଟା ବ୍ଲକକେ ବି ଆମେ କଭର କରିକରି ଆଇଲୁନ। ଲକ୍ଷ୍ମୀ ମନ୍ଦିରକେ ବି ଆମେ ଯାଇକରି ଆମେ କଲେକ୍ସନ୍ କରିଛୁ ଆମର ସେନୁ ବି। ତାପରେ ଆଜି ବାଲକ ଦାସ ମନ୍ଦିରରୁ ଆମର ଶୋଭାଯାତ୍ରା ଗୋ ମାତାକେ ରାଷ୍ଟ୍ରମାତା ଘୋଷିତ କରବା ଲାଗି ଗୋଟେ ଏଇଟା ପ୍ରୟାସ ଚାଲିଛେ। ଆର୍ ଆମେ ଏଇଟା ତହସିଲ ଅଫିସନୁ ସବୁ ଯେତେ ବି ଆମର ସିଗ୍ନେଚର ହସ୍ତାକ୍ଷର ହେଇଥିଲା, ଆମେ 11,000 ପୁରା କମ୍ପ୍ଲିଟ୍ କଲୁ। ଆର୍ ଏଇଟା ନେଇକରି ତହସିଲଦାର ମହୋଦୟଙ୍କୁ ଦିଆହେବା, ଯେଟା ପୁରା ଉପରକେ ଆମର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି, ତାପରେ ମୁଖ୍ୟମନ୍ତ୍ରୀ ଆଉ ଆମର ଜିଲ୍ଲାପାଳଙ୍କୁ ଦିଆହେବା। ଏଇଟା ହେଲା ପରେ ଆମର ଗୋମାତାକେ ରାଷ୍ଟ୍ରମାତା ଘୋଷିତ କରବେ। କାଁ ବୋଲେ ଆଜିର କାର୍ଯ୍ୟକ୍ରମ ହଉଛି ଏଇଟା, ଆମେ ଯେନ୍ ହସ୍ତାକ୍ଷର ମାନେ ଆମେ ମୁଣ୍ଡରେ ନେଇକରି ଯାଉଛୁ, ଏଇଟା ବାହାରଲୁ ଆମର ବାଲକ ଦାସ ହନୁମାନ ମନ୍ଦିରରୁ ଆମର ବାହାରଲୁ, ଆଉ ଏଇଟା ତହସିଲ ଅଫିସକେ ଯାଉଛୁ।
ସିଧା ଯିମୁ ଏସପି ଅଫିସ, ଗାନ୍ଧୀ ଚୌକ। ଗାନ୍ଧୀ ଚୌକନୁ ଫେର ତହସିଲଦାର ମ୍ୟାଡ଼ମକୁ ଆମେ ଏଇ ହସ୍ତାକ୍ଷର ଡିପୋଜିଟ୍ କରିକି ଦାବିପତ୍ର ଦେମୁ।
ଗୋମାତାର କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ଗୋମାତା କେ ଆଗକେ ଆମର ସନାତନ, ପହଲା ତ ଗୋମାତା ବଞ୍ଚିଲେ ଆମର ଆଗକେ ଆମର ଛୁଆମାନେ ବଞ୍ଚିବେ। ଗୋମାତାର ଗୁରସ ନାଇଁ ହେଲେ ଆଗକେ ଆମର ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର ଅଛେ। ଆର୍ ଗୋମାତା ଗୋବଂଶକେ ବଞ୍ଚାବାର ଆମର ସନାତନର କର୍ତ୍ତବ୍ୟ ହେ। ଆମେ ଯେତେ ବି ଭାଇମାନେ ଅଛୁ, ସନାତନ ହିନ୍ଦୁ ସଂଗଠନ ଗୁଟେ ହେଇକରି ଆମକୁ ରହିକରି ଗୋମାତାକେ ପ୍ଲସ୍ ଆମର ସନାତନ ଧର୍ମକେ ଗୁଟେ କରି କରି ଆଗକେ ନେଇକରି ଯିବାର ଆମର ପ୍ରୟାସ ଆଉ ଆଗକେ ଏନ୍ତେ ବଢ଼ଉଥାଉଁ। ଆପଣମାନଙ୍କର ଦୟାରୁ ଆର୍ ଗୋମାତାଙ୍କର ଆଶୀର୍ବାଦରୁ ଆମର ସନାତନ ଗୁଟେ ବାନ୍ଧି କରି ରହିବା।
ଜୟ ଜୟକାର ଗୋଟେ।
बोलो जगत जननी गो माता की, बोलो जगत जननी गो माता की, बोलो जगत जननी गो माता की, बोलो वृंदावन बिहारी लाल की, बोलो वृंदावन बिहारी लाल की।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।